ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ପୂର୍ବ ଭିଡ଼ିଓରେ ଆମମାନେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ କିପରି ରେସନ କାର୍ଡକୁ ଆପ୍ଲାଏ କରିବା, ତ ସେ ବିଷୟରେ ଆଲୋଚନା କରିଥିଲେ। ତ ଏଇ ଭିଡ଼ିଓରେ ଆମମାନେ ଷ୍ଟେଟ୍ ଫୁଡ ସିକ୍ୟୁରିଟି ସ୍କିମ୍ରେ କିପରି ଘରେ ବସି ରେସନ କାର୍ଡକୁ ଆପ୍ଲାଏ କରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ।
ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ।
ଅନଲାଇନରେ ରେସନ କାର୍ଡ ଆପ୍ଲାଏ କରିବା ପାଇଁ ନିଜର ଫୋନ୍ରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରକୁ ଯାଇ ସର୍ଚ୍ଚ କରନ୍ତୁ ଫୁଡ୍ ଓଡ଼ିଶା। ସର୍ଚ୍ଚ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ତ ସିମ୍ପଲି ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣମାନେ ରିଡାଇରେକ୍ଟ ହେଇ foododisha.inର ଅଫିସିଆଲ ୱେବସାଇଟ୍ରେ ଆସିଯିବେ। ତ ଆପଣମାନେ ରାଇଟ୍ ସାଇଡ୍ ଉପର ହେଡ଼ିଂ କର୍ଣ୍ଣରରେ ଦେଖିପାରୁଥିବେ ଗୋଟିଏ ଅନଲାଇନ୍ ସର୍ଭିସ୍। ତ ସିମ୍ପଲି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ତିନୋଟି ଅପସନ୍ ଆସିଯାଉଛି। ତ ସିମ୍ପଲି ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍ରେ ରେସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଆପଣଙ୍କର SFSS ହେଡ଼ିଂରେ ଆପ୍ଲାଏ ନ୍ୟୁ କାର୍ଡ଼କୁ ଆପଣ ଦେଖିପାରୁଥିବେ। ସିମ୍ପଲି ତା ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲାବେଳେ ଏଇଭଳି ପେଜଟି ଆପଣଙ୍କ ସାମ୍ନାରେ ଆସିଯାଉଛି। Click here to fill and submit application form ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲାବେଳେ ଆପଣଙ୍କ ସାମ୍ନାରେ ଏଇଭଳି ପେଜଟି ଆସିଯିବ। ତ ପ୍ରଥମେ ରହୁଛି ଡିଷ୍ଟ୍ରିକ୍ଟ। ତ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ବ୍ଲକ। ତ ବ୍ଲକକୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି GP, ଅର୍ଥାତ୍ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଭିଲେଜ। ତ ନିଜର ଭିଲେଜକୁ ସିଲେକ୍ଟ କରନ୍ତୁ। ତାପରେ ରହୁଛି ପ୍ଲଟ୍ ନମ୍ବର। ଯଦି ଆପଣମାନେ ଅର୍ବାନ୍ ଲୋକାଲ ବଡ଼ିଜରେ ରହୁଛନ୍ତି, ତ ଆପଣଙ୍କର ପ୍ଲଟ୍ ନମ୍ବରଟି ଏଠି ଦିଅନ୍ତୁ। ତାପରେ ରହୁଛି ପିନ୍କୋଡ଼୍। ତ ଏଠାରେ ଆପଣଙ୍କର ପିନ୍କୋଡ଼୍କୁ ଲେଖନ୍ତୁ। ତାପରେ ରହୁଛି ବେନିଫିସିଆରୀ ଡିଟେଲ୍ସ। ଏଠାରେ ଆପଣଙ୍କର ଫ୍ୟାମିଲିର ହେଡ଼ଙ୍କର ନାଁ ଦିଅନ୍ତୁ। ଫ୍ୟାମିଲିଙ୍କର ହେଡ଼୍ ଆପଣ ଏଠାରେ ଓମେନ୍କୁ ରଖିବେ, ଅର୍ଥାତ୍ ସ୍ତ୍ରୀ ଲୋକଙ୍କୁ ରଖିବେ। ତ ଫୁଲ୍ ନେମ୍ ତାଙ୍କର ଟାଇପ୍ କରନ୍ତୁ। ତାପରେ ସେଇ ନେମ୍କୁ ଆପଣ ଓଡ଼ିଆରେ ଲେଖନ୍ତୁ। ତାପରେ ଜେଣ୍ଡରକୁ ସିଲେକ୍ଟ କରନ୍ତୁ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥକୁ ଆପଣ ଲେଖନ୍ତୁ। ତାପରେ ରହୁଛି ରିଲେସନସିପ୍। ତ ଆପଣଙ୍କର ରିଲେସନସିପ୍ ସିଲେକ୍ଟ କରନ୍ତୁ। ତ ଯେହେତୁ ହେଡ଼୍ ଅଛନ୍ତି, ତ ହେଡ଼୍ ଉପରେ ଟ୍ୟାପ୍ କରନ୍ତୁ। ତାପରେ ରହୁଛି ଇପିକ୍ ନମ୍ବର, ଅର୍ଥାତ୍ ପରିବାର ହେଡ଼ଙ୍କର ଭୋଟର କାର୍ଡ଼ ନମ୍ବରଟିକୁ ଦିଅନ୍ତୁ। ତାପରେ ରହୁଛି ଆଧାର ନମ୍ବର। ପରିବାର ହେଡ଼ଙ୍କର ଆଧାର ନମ୍ବରଟି ଆପଣ ଲେଖନ୍ତୁ। ତାପରେ ରହୁଛି ଆଧାର ଏନରୋଲମେଣ୍ଟ ନମ୍ବର। ତ ଆଧାର ଏନରୋଲମେଣ୍ଟ ନମ୍ବର ଏଠି ଟାଇପ୍ କରନ୍ତୁ। ତାପରେ ରହୁଛି ଫାଦର ନେମ୍। ତ ପରିବାର ହେଡ଼ଙ୍କର ବାପାଙ୍କର ନାଁ ଲେଖନ୍ତୁ। ସେଟାକୁ ଇଂଲିଶରେ ଲେଖନ୍ତୁ, ତାପରେ ଓଡ଼ିଆରେ ଲେଖନ୍ତୁ। ତାପରେ ସ୍ପାଉସ୍ ନେମ୍। ତ ପରିବାର ହେଡ଼ଙ୍କର ସ୍ୱାମୀଙ୍କ ନାଁ ଲେଖନ୍ତୁ, ଇଂଲିଶରେ ଲେଖନ୍ତୁ, ଓଡ଼ିଆରେ ବି ଲେଖନ୍ତୁ। ତାପରେ ରହୁଛି ସ୍ପେଶାଲ କେସ୍। ଯଦି ପରିବାର ହେଡ଼୍ ଲିପ୍ରୋସି କେସ୍ରେ ଅଛନ୍ତି କିମ୍ବା terminally having no Aadhaar, old age, differently able, orphan having no Aadhaar, genuine beneficiary but no Aadhaar, HIV case, ତ ଏସବୁ ଯଦି ରହୁଛି, ଆପଣ ଯାହା ରହୁଛି ଏଟା ଆପଣ ସିଲେକ୍ଟ କରନ୍ତୁ। ତ ସେଇଭଳି ଆପଣଙ୍କର ପରିବାରରେ କେତେ ଜଣ ମେମ୍ବର ରହୁଛନ୍ତି, ତାଙ୍କର ଫୁଲ୍ ନେମ୍ ଇଂଲିଶରେ, ଓଡ଼ିଆରେ ଲେଖନ୍ତୁ। ତାପରେ ଜେଣ୍ଡର ସିଲେକ୍ଟ କରନ୍ତୁ, ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ରିଲେସନସିପ୍ ପରିବାର ହେଡ଼ଙ୍କ ସହିତ କ'ଣ ରହୁଛି ସେଇଟା ସିଲେକ୍ଟ କରନ୍ତୁ। ତାପରେ ଇପିକ୍ ନମ୍ବର ଦିଅନ୍ତୁ, ତାପରେ ଆଧାର ନମ୍ବର ଦିଅନ୍ତୁ, ତାପରେ ଆଧାର ଏନରୋଲମେଣ୍ଟ ନମ୍ବର ଦିଅନ୍ତୁ। ତାପରେ ରହୁଛି ଫାଦର ନେମ୍, ଓଡ଼ିଆରେ ଇଂଲିଶରେ ଦିଅନ୍ତୁ। ତାପରେ ସ୍ପାଉସ୍ ନେମ୍ ଦିଅନ୍ତୁ। ତାପରେ ସ୍ପେଶାଲ କେସ୍ ଯଦି ରହୁଛି କିଛି, ଆପଣ ଏଠି ସିଲେକ୍ଟ କରନ୍ତୁ। ତ ସେଇଭଳି ଆପଣ ପରିବାର ଯେତେ ମେମ୍ବର ରହୁଛନ୍ତି, ଆପଣ ଫିଲ୍ଅପ୍ କରିନିଅନ୍ତୁ। ତାପରେ ରହୁଛି ଅଦର ଇନଫର୍ମେସନ୍। ତ ଅଦର ଇନଫର୍ମେସନ୍ରେ ପ୍ରଥମେ ରହୁଛି ରାଇସ୍ FPS name. ତ ଆପଣଙ୍କର ଡିଲରଙ୍କ ନେମ୍ ଏଠି ସିଲେକ୍ଟ କରନ୍ତୁ। ତାପରେ ରହୁଛି ଅଟୋ ଇନକ୍ଲୁସିଭ୍ କ୍ରାଇଟେରିଆ। ତ ଆପଣଙ୍କର କ'ଣ ରହୁଛି, household without shelter, particularly tribal group, ତ ଆପଣଙ୍କର କ'ଣ ରହୁଛି ଏଇଟା ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ବ୍ୟାଙ୍କ ନେମ୍। ତ ବ୍ୟାଙ୍କ ନେମ୍କୁ ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ମୋବାଇଲ ନମ୍ବର। ତ ମୋବାଇଲ ନମ୍ବରଟି ଏଠି ଆପଣ ଟାଇପ୍ କରନ୍ତୁ। ତାପରେ ରହୁଛି ବ୍ୟାଙ୍କ IFSC code, ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ରହୁଛି ଆକାଉଣ୍ଟ ନମ୍ବର। ତ ଆକାଉଣ୍ଟ ନମ୍ବରଟି ଏଠି ଆପଣ ଟାଇପ୍ କରନ୍ତୁ।
ତାପରେ ଆକାଉଣ୍ଟ ହୋଲ୍ଡରଙ୍କ ନେମ୍ ଏଠି ଆପଣ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମକୁ ଭଲ ଭାବରେ ଥରେ ଚେକ୍ କରିଦିଅନ୍ତୁ। ଚେକ୍ କରିସାରିଲା ପରେ ସିମ୍ପଲି ସେଭ୍ କରିଦିଅନ୍ତୁ। ସେଭ୍ କରିସାରିଲା ପରେ ଆପଣଙ୍କ ପାଖକୁ ଗୋଟିଏ ଆକନୋଲେଜମେଣ୍ଟ ନମ୍ବର ଆସିବ। ସେଇ ନମ୍ବରକୁ ଆପଣ ସ୍କ୍ରିନସଟ୍ କିମ୍ବା ନିଜ ଖାତାରେ ଲେଖି ନିଅନ୍ତୁ। ଭବିଷ୍ୟତରେ ଯେତେବେଳେ ଆପଣ ଆପ୍ଲିକେସନକୁ ଟ୍ରାକ୍ କରିବେ, ତ ସେଇ ନମ୍ବରକୁ ଦେଇ ଆପଣ ଟ୍ରାକ୍ କରିପାରିବେ। ଏହିପରି ଭାବରେ ଆପଣମାନେ ଘରେ ବସି ରେସନ କାର୍ଡ଼କୁ ଆପ୍ଲାଏ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.